ଲଗାଣ ବର୍ଷାରେ ବେହାଲ ସ୍ଥିତି। ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ। ପୋଟେରୁ ଏବଂ ଟୁରି ନଦୀରେ ବନ୍ୟା ପାଣି, ବୁଡ଼ିଲା ପୋଲ। ଉମରକୋଟ ନବରଙ୍ଗପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ପାହାଡ଼ିଆ ଅଞ୍ଚଳରେ ହୋଇଛି ଫ୍ଲାସ୍ ଫ୍ଲଡ୍। ଆଗାମୀ 2 ଦିନ ବର୍ଷାରେ ଆହୁରି ବଢ଼ିବ ଜଳଭଣ୍ଡାରର ସ୍ତର। ଅବପାତ ଜନିତ ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଜଳମଗ୍ନ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବଦଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ନୂଆ ନାଁ ହେଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବିଜେଡି କହିଲା, ପୁରସ୍କାର ନାଁ ବଦଳାଇବା ଉଚିତ ନୁହେଁ, ଲୋକଙ୍କ ମଧ୍ୟରେ ସୃଷ୍ଟି ହେବ ଅସନ୍ତୋଷ। ଯୁକ୍ତ ଦୁଇ ନାମ ଲେଖା ପାଇଁ ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶ। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ସର୍ବାଗ୍ରେ ରେଭେନ୍ସା। ବିଜ୍ଞାନରେ ଦ୍ୱିତୀୟରେ ବିଜେପି ଉଚ୍ଚ ମାଧ୍ୟମିକ ସ୍କୁଲ। ମେଧା ତାଲିକାରେ 4,26,472 ଛାତ୍ରଛାତ୍ରୀ। ଯୁବତୀଙ୍କ ମୁଣ୍ଡରେ ପୁଳାପୁଳା ଛୁଞ୍ଚି, ବାହାରିଲା ଆଉ ସାତଟି ଛୁଞ୍ଚି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କଲେ ଅସ୍ତ୍ରୋପଚାର। ଗତକାଲି ମୁଣ୍ଡରୁ ବାହାର କରିଥିଲେ 70 ଛୁଞ୍ଚି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଇଞ୍ଚଗାଁ ଯୁବତୀଙ୍କ ଚିକିତ୍ସା ନାଁରେ ମୁଣ୍ଡରେ ଗୁଣିଆ ଫୋଡ଼ିଥିଲା ଛୁଞ୍ଚି। ଏବଂ ପରଲୋକରେ ପଦ୍ମଶ୍ରୀ କମଳା ପୂଜାରୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। 2019ରେ ବିଭିନ୍ନ କିସମର ସ୍ୱଦେଶୀ ଧାନ ସଂରକ୍ଷଣ ପାଇଁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ପ୍ରଥମ ଆଦିବାସୀ ମହିଳା ଭାବେ 2018ରେ ହୋଇଥିଲେ ଯୋଜନା ବୋର୍ଡ ସଦସ୍ୟ।